ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pindu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଦୋକାନ। ମୋର ମଉସାଙ୍କ ପୁଅ ରାଜା ସମସ୍ତେ ବର୍ତ୍ତମାନ ଆସିଥିଲୁ ଆଉ କିଛି କାମ ଥିଲା ବର୍ତ୍ତମାନ ଦୋକାନରେ ହିସାବ, ଆଉ ତାହା ସହିତ ମଧ୍ୟ କିଛି ମାର୍କେଟିଂ ଥିଲା। ତ ମାର୍କେଟିଂ କରିସାରି ବର୍ତ୍ତମାନ ବାହାରିବା ଆଉ।
ଗ୍ରୁପରେ ଦେଖିକି କଲେ।
ତମେ କଲ କାହିଁକି? ମୋ କହିବା ପଠେଇଥିଲା ନା ସିଏ?
ହଁ।
ନା, ତମେ ଅପଡେଟ୍ କାହିଁକି କଲ? ସିଏ ଅପଡେଟ୍ କରୁଛି ନା ତାର ସବୁଦିନ ସିଏ କରୁଛି ନା।
ନା, ସିଏ କରୁନି।
ଯାଉଛନ୍ତି।
ଏଇଟା ମୁଁ କରୁଛି, ସିଏ ସେଟା କରୁଛି।
ସେ ତାଙ୍କ କଲେଜରେ ରହୁଛନ୍ତି ନା।
727।
30 ଟଙ୍କା ମୋର ଏକ୍ସଟ୍ରା କମ୍ ଅଛି ହିସାବରେ ଦେଖିକି। ଓକେ ଅଛି।
ଏ 7।
ସେ ଭାତ।
ଟିପୁ ଖାଇବ ନା? ତ ଝିଅକୁ ଗୋଟେ, ତ ସ୍ତ୍ରୀ ଗୋଟେ ଦେଇଦଉଛି। ତୁ ନ ଖା, ପରେ ଖାଇବୁ। ଛୁଆଙ୍କ ପ୍ରତି ଆଗେ ଟିକେ ମମତା ଥାଏ ବାପାଙ୍କର।
ଏଇଟା ତାର ଟୋଟାଲ ନାହିଁ ବା।
ଟିପୁ, ଚୁପ୍ ରହ, ଏ ଯା। ହଉ ରହ, ଏଠି କହିବା। ବସ୍ ବସ୍, ଆଗେ ଦେମି। ବସ୍ ବସ୍ କହିନି ନା, ସେଇଠି ବସିଥିବୁ। ଏ ବସ୍।
ବ ଟିପୁ।
ବ।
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 ବସ୍।
ବସ୍ ସେଇଠି, ବସ୍ ସେଇଠି, ତାପରେ ଦେମି। ବସ୍ ବସ୍ କହିନି ନା, ବସ୍ ବସ୍ ବସ୍, ସେଇଠି ସେଇରକମ ବସିଥିବୁ।
ସ୍ତ୍ରୀ ତା ଛୁଆ କ'ଣ ହଉଛନ୍ତି ବୁଝିଲା। ଏ ସିଏ ଖୁସିରେ ଡେଇଁ ପଡ଼ିଯାଉଛି।
ଦେଖୁନ ଆଜି ଗୁଲୁ ଲାଗିଛି।
ସିଏ ଟାକ୍ଟର, ଇଏ ଗୋଟେ ଛୁଆ।
ଦେଖ, ଇଏ ତାଙ୍କର ସରିଗଲା।
ଇଏ ଏଇଟା ଜାଣିଛି ବି ମୋ କତି କେହି ଆସିବେନି। ଆରାମସେ ତାର।
ଏଇ ଏତେ ତେଲଟା ମୁଣ୍ଡରେ ନଗେଇ ତମର ଇଏ ହେଲା ଚକୋଲେଟ ଦେଖୁନ।
କହୁଛି ଶୋଇଆ ଏଇ।
ଏତିକି ଚକୋଲେଟ ଅଙ୍କଲ ପଠେଇଛନ୍ତି ଦୁବାଇରୁ।
ଏଇ ଦୁବାଇ ରୁ ଆସିଛି ଚକୋଲେଟ ସୁମା।
ଏଇ ଦେଖ, ଏଇ ଦେଖ, ଆଉ କେତେ ଦେଖ, ଏଇ ଦେଖ, ଏଇ ଅନା ଚକୋଲେଟ ଦେଖ।
ନିଦ ପ୍ରବଳ ତାକୁ।
ପୁରା ଫୁଲ ନିଦ, ପୁରା ଫୁଲ ନିଦ।
ତ ଫ୍ରେଣ୍ଡସ୍, ମୋର ଜଣେ ଭାଇ ମାନେ ବାହାରେ ରହୁଛନ୍ତି, ମାନେ ଦୁବାଇରେ। ତ ସିଏ ଖୁସିମାଙ୍କ ପାଇଁ ପଠେଇଛନ୍ତି ଚକୋଲେଟ। ତ ଏଇ ଚକୋଲେଟଟା, ଏଇ ଚକୋଲେଟ।
ଗୋଟେ ଖୁସି ମାର, ଗୋଟେ ଭାଉଜଙ୍କର।
ଉଠୁନାହିଁ। କହିଥିଲା ମତେ ସ୍ୟାଣ୍ଡୱିଚ ଆଣିବ ଖାଇମି ବାବା, ମୁଁ ନେଇକି ଆସିଲି।
ଏବେ ଶୋଇଲା।
ସେଇଥିପାଇଁ ପ୍ରୋବ୍ଲେମ।
ସେଇଥିପାଇଁ ମୁଁ ତାକୁ ଉଠଉ ଯାଇ। ମେନ୍ ଚକୋଲେଟ କଥା ତ ମୁଁ କାଲି ବି ଚକୋଲେଟ ତା ପାଇଁ।
ଧନ, ଏ ମୋ ଧନ ଉଠିଲା।
ଏ ଗରମ ଗରମ ସ୍ୟାଣ୍ଡୱିଚ।
ଏ ଲୋ ଧନ, ତୋର ପସନ୍ଦ ନା ସ୍ୟାଣ୍ଡୱିଚ? ଏ ଦେଖ, ଏ ଦେଖ, ବାବା ଆଣିଛନ୍ତି, ଦେଖ ଦେଖ ଅନା ଦେଖ। ମତେ ବାବା ମତେ କେତେ ଗାଳି କଲେଣି ଜାଣିଛୁ ଅନା?
ଏ ଦେଖ, ଟର୍ଚ ତ ନେଇ।
ବାବା ମତେ କେତେ ଗାଳି କଲେନି, କହିଲେ ଖୁସି ମାକୁ ଶୁଏଇ ଦେଲୁ, ମୁଁ ଖାଇଥାନ୍ତି ନା, ମୋ ଖୁସି ମା ଖାଇଥାନ୍ତା। ଏଇ ଦେଖ, ଏଇ ଦେଖ, ଦେଖ ଧନ, କେତେ କଲରଫୁଲ ଚକୋଲେଟ ଦେଖିଲ?
ଏଇଟା ଦେଖ, ଗୋଟେ ଟର୍ଚ।
ଏ ବାଦାମ ଚକୋଲେଟ।
ବ୍ୟାଟେରୀଟା ପକାଇନି।
କିଏ ଦେଇଥିଲୁ ଧନ? ଏଇ ଭାଇ ଦେଖ, ସାଣ୍ଡୱିଚ ଦେଖ।
ବଟେ ଏତେ ବଡ଼ ବ୍ୟାଟେରୀ କଣ?
ଟର୍ଚ ଯେତିକି ବ୍ୟାଟେରୀ ସେତିକି।
ଟର୍ଚ ଟିକେ ଦେଖିଲୁ। ତୁ ଯୋଉ ମମି ଟିକେ ଦୌଡ଼ିକି ରାତିରେ ପଳଉନୁ ନା? ଆଁ?
ଏଇ ଟର୍ଚଟା ପୁରା ଦିନ ତ ହବ।
ଏଇ ପା।
ସତରେ ଏଟା କେତେ ଫିଟ୍ କରିବ?
ଉଲ୍ଟା।
ଉଲ୍ଟା ପକେଇଦେନି।
ଏବେ ଏଠି ବସ।
ଫୁଲ ଖୋଳିଛି ନା।
ହଁ, ଏଟା ଠିକ କଥା।
ଏଇ ଶୋଇଥିଲୁ ପା ତୁ? ତମେ ଶୋଇଥିଲୁ ବୋଲ? ଆଁ? ଖୁସିମାର ସ୍ୟାଣ୍ଡୱିଚଟା ଭାରି ପସନ୍ଦ, ତ ସେଥିପାଇଁ କହିଥିଲା ଆଣିବା ପାଇଁ। ଖୁସିମା, ଏତେ ଚକୋଲେଟ କିଏ ଖାଇବ? ଆଁ?
ସେ ଖାଇବାନି, ମନା କଲେ ଖୁସି।
ରଖିଦବ ଡେଲି ଫ୍ରିଜରେ ରଖିଥିବ, ଗୋଟେ ଗୋଟେ ଖାଇବ।
ଖୁସି ମନା କଲେ ଖାଇବ।
ବି।
ବାଇରେ।
ବାଇରେ।
ଲାଇଟ୍ କଣ ଇଏ?
ଏଇ ଆଖି ଭାଇ ପକାଅନି ଭାଇ।
ଆଖି ଭାଇ ଏଇଟା।
ଦେଖୁଛ ନା?
କଣ ବି?
ଆକ୍ଚୁଆଲି ମତେ ଆଖିର
ଇଏ କରନି ଭାଇ।
ସତର ଦୁବାଇ ଟର୍ଚ ଆଉ।
ଏଇଟା ପୁରା ଫୋକସ୍।
ମୁଁ ତ ଭାବୁଥିଲି ଦୁବାଇ ଯାଇଥାନ୍ତି ଟ୍ରଚ ଆଣିତେ।
ଇସ୍, ହେଭି ଲାଗୁଛି କିନ୍ତୁ।
ବର୍ଷା ଦିନରେ।
ମାଛ ଧରି ପଡେ, ମାଛ ଡରିକି ପଡେ।
ବାଇରେ ତ ଲାଇଟ୍।
ଭାଇ, ମାଛ ଆଖି ଖରାପ ହେଇଯିବ।
ଭୂତକୁ ଆମେ ଖୋଜିକି କାଢିଦବା। ଭୂତକୁ ଟୋଟାଲ ଖୋଜିକି କାଢିଦବା।
ଅନ୍ଧାର ଚାଲ, ବଢିଆ ଲାଗିବ। ଅନ୍ଧାର ଅନ୍ଧାର।
ମୁଁ ତତେ ବୁଲେଇ ନେମି ପୁରା ଖୋଲା।
ଏ ଘର ଭାଇ ପୁରା ଦେଖା ହବ ଜଣା ହଉଛି। ଇ ମା, କଣ ଭାଇ?
ହେଭି ଲାଗୁଛି କିନ୍ତୁ।
ଏଇଟା ଅନ୍ଧାର।
ହଁ।
ଏଇଟା ଆଲୁଅ।
ଇସ୍। ଇବି। ଦେଖିଛନ୍ତି?
ହଁ, ଖାଲିଟା ଦୌଡ଼ିଯିବେ।
ହଁ ଭାଇ, ଏତେ ବାଟ ପଳେଇଲେ ମାନେ କିଛି।
ଚାଲ ଚାଲ, ଧାଁ ଧାଁ ଧାଁ। ଭାଇ, ଭୂତ ଦେଖି ଦେଇଛନ୍ତି ବୋଧେ।
ଏମିତି କଣ କଲେ?
ଏ ଭୂତ ଦେଖି ଦେଇଛ, ଦେଖୁଥିଲି।
ବେ ନା ବେ, କଣ ଦେଖା ହଉଛି?
ଇଏ ଡର ମାରୁଛି ଦେ, ଦୂର ଅନି।
ବେ, କଣ ବେ?
ଟୋଟାଲ ଦେଖାଦବ ପା, ମୁଁ କହୁଛି ଭୂତ ଅଣ୍ଡାଳି ଅଣ୍ଡାଳି କାଢିଦବ।
ରାତିରେ ତାହେଲେ ଏଇଟା ଚୋର ପଡ଼ିବା ପାଇଁ ବଢିଆ ହେଇଛି।
ଆଉ
ଏଇଟା କଣ ଦେଖା
କୋଉ ଗଛର କିଏ ବସି କଣ ଟୋଟାଲ ଜଣା ପଡୁଛି।
ଅନା ବେ।
ଏତେ ବାଟ ଦେଖାଯାଉଛି।
ପୁରା ପଡୁଛି, ମାନେ ପୁରା HD ଦେଖ।
କଣ ଏଇ ଯୋଉ
ନା, ଏଇଟା ଲାଗୁଛି ଏଇ ଯୋଉ ଶିକାର କରନ୍ତି ଜାଣିଛ ନା, ଯୋଉ ଗଛରେ ବସିଛି ମାନେ ତାକୁ ପୁରା ମାରି ଯୋଉ ଗୁଳି, ସେ ଶିକାର ଟର୍ଚ ଭଳିଆ ହେଇଛି।
ଡିଜେ ଯୋଉ ପଡେ ନା, ସାର୍ଫି।
କୁକୁର ଦୌଡୁଛନ୍ତି ମେଞ୍ଚେ ମେଞ୍ଚେ।
ସାର୍ଫି ଭଳିଆ ପଡୁଛି।
କଣ ବି?
ତାଙ୍କ ଟୋଟାଲ
ଏ ସାର୍ଫି ଭଳିଆ।
ପଡୁଛି।
ସାର୍ପି ବା ଟୋଟାଲ।
ଏଇ ବା।
ଇସ୍।
ଟୋଟାଲ ବାଳି ବୋଧେ ଦେଖାଯାଉଛି। ହଁ।
ଆଉ ଦେଖା ବନ୍ଧୁ।
ଟୋଟାଲ ଗାଁଟା ବି।
ଭାଇ, ଏଟା ପୁରା ଫାଙ୍କା ମାରନ୍ତି, ପୁରା ଫାଙ୍କା ଦେଖେ କେତେ ଦୂର ଦେଖ।
ପୋଖରୀଟା ଏଇଟା ଦେଖ।
ଟୋଟାଲ ପୋଖରୀଟା ପୁରା ଦିନ।
ନାଇଟ୍ ମ୍ୟାଚ୍ ଖେଳାଯିବ।
ଦେଖ, ତା ରିଫ୍ଲେକ୍ସଟା କେମିତି କରୁଛି ଦେଖ।
ନାଇଟ୍ ମ୍ୟାଚ୍ ଖେଳା ହବ।
ନାଇଟ୍ ମ୍ୟାଚ୍ ଉପରକୁ ମାରନ୍ତି ଦେଖିବା।
ଏଇଟା ଦେଖ, ଏଇନା ପୁରା ଲାଗୁଛି ଯାତ୍ରା ପେଣ୍ଡାଲ, ମାନେ ଏମିତି ଦୁଃଖ ସିନ୍ ଦେଖୁଥିବୁ। ଆଲେ କହଲେ ବୋଉ, ଏଥିପାଇଁ କିଏ ଦାୟୀ?
ସେଥିପାଇଁ ଟର୍ଚ।
ଏ ଟିପୋରା ପଳେଇଲେ, ଆଉ ଆସିଲେନି।
ଦେଖ, ପୁରା ଏଇଠୁ ବାଉଁଶ ଗୁଡ଼ା ପକେଇ ଦେଖ।
ଟୋଟାଲ ଦେଖାଯାଉଛି।
ହେଭି କିନ୍ତୁ ନା।
ଭାଇ, ମାନେ ତା ମିଟର ଦେଖାଯାଉଛି କେତେ କଣ ଚାଲିଛି।
ଏଇ ଦେଖ ନା।
ଆରାମସେ ଦେଖିବ, ତାଳ ଅଛି କି ବସ।
ସେଠି ଜାଣିପାରିବେ ନା କିଏ ପକଉଛନ୍ତି।
ହଁ, ଆଉ ତାଙ୍କୁ ସେଇଟା ପୁରା ଫିଟ୍ ଦେଖାଯାଉଥିବ ଯେ।
ଡିଜେ କଣ ଏଠି ସାର୍ଫି ମାର୍ଫି ପଇଲା କି?
ଏଇ ରାତିରେ ଦି ଚାରି ଥର କରିଦବୁ, କହିବେ ସେ ବା ଡିଜେ ଆସି।
ଏଟା କାଇଁ, ଏଟା କଣ ପାଇଁ? ଆଉ ଗୋଟେ ବା ପତ ପତ ହଉଛି ବା, ହେଟା ଲଗଉନୁ।
ହଁ, ପତ୍ର ଅଛି ନା ଏଥିରେ ଗୋଟେ।
ହେଭି ପାୱାର କିନ୍ତୁ ଅଛି। ଟୋଟାଲ ଗୁଳିରେ ପୁରା ଫାୟାର କରିଦେବ ଟର୍ଚରେ।
ଏଠି ଲାଇଟ୍ ସୁଇଚଟା କଣ କରିବ?
ଆଉ ଯେତେ ଥର କିଛି ଇଏ ହଉଛି, ସେତେ ଥର ଆଖି ପତ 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 ହଉଛି।
ଇଏ ହେଭି ଲାଗୁଛି ନା ଏଇଟା?
ଭୂତ ବାହାରିବ।
ଟେକି ଦିଏ ପରା ସେଇଟା ଟେକି ଦିଏ ଲାଇଟଟା।
ଗାଁ ସାରା ଲାଇଟ୍ ଅନ୍ଧାର ହେଇଯିବ। ଦେଖିଲ, ଶୋଇଛନ୍ତି ଦାଦା। ମୁଁ ଧରିଛି ପା। ସାଙ୍ଗ ଜେଜେ ମୁଁ ଖାଇବି। ବସି ଖା। ବସୁନା ଏଠି। ତ ଲାଇଟ୍ ଦେଖୁଛ କାଇଁ ନା? ବାବା ଲାଇଟ୍ ଦେଖିବେ।
ଇଏ ଲାଇଟ୍ ମୁଁ କହୁଛି ଦେଖିଥିଲି।
ଏଇଟା ମୁଁ ବି ଦେଖିଥିଲି ଯୋଉ ରିଲ୍ସ ର ଗୋଟେ।
6 ମାସ ତଳେ।
ମାନେ ଦି ସାଇଡ ର ବଣ ଭଳିଆ ଥିବ, ରାସ୍ତା ମଝିରେ ଏଇଟା ଟିପି ଦବ, ପୁଣି ପୁରା ଦିନ ଭଳିଆ।
ଇୟାର ରହୁଛି କଣ କନି ଇଏଟା ଇୟାର ଯେତେ
ଦେଖିଥିଲି।
ନା, ମେନ୍ ତାର ଏଇ ଯୋଉ ଲେନ୍ସ ଟାକୁ, ଏଇ ଯୋଉ ଭିତରେ ଯୋଉ ଡ୍ରୋନ୍ ଟା ପୁରା ହାଇ ଫାଇ।
ଫଗ୍ ଲାଇଟ୍ ନା କଣ କୁହନ୍ତି ଯୋଉ।
ମୋର ଆରମ୍ଭ ହେଇଗଲା ସବୁ ମାନେ ଇଏ
ଏକ୍ସପେରିମେଣ୍ଟ।
ଖୋଲା ହବ ପୁଣି ସେଥିରେ ଭାଙ୍ଗିଣ।
ତାପରେ ଆଉ ଚାଲିଗଲେ।
ଦୁବାଇ ଏତେ ବାଟରୁ ଆସିବାରେ ଭାଙ୍ଗିଗଲା।
ସବୁ ମଜବୁତ। ମାନେ କେତେ ଟଙ୍କା ନେଲା?
କେତେ ଟଙ୍କା?
5000 ଟଙ୍କା।
ହେ।
କୋଉଠି 5000 ଟଙ୍କା?
ଅନଲାଇନରେ ଦେଖିଲି।
ଅଧିକା ନା।
50,000 ନା? ଅମର ବୁଜର ଆଜି ନେଇଗନୁ ଦୋକାନ, କହିନି 70 କିଲୋମିଟର।
70 କିଲୋମିଟର।
70 କିଲୋମିଟର ହବ ନା? ଏ ନା, 70 କାହିଁକି ସେ?
କଣ ଦେଖିବା ତତେ କୋଉଠି ଯଦି କାଲି ନେଇକି ଯିବି 70 କିଲୋମିଟର ନ ହବ।
କଣ୍ଟାରେ ମାରିଦେଇଯିବ।
ବୁଲେଇ ବୁଲେଇ ନେଇକି।
ଏଇପଟେ ସିଧା ଯିମି, ଏପଟେ ଏପଟେ ଏପଟେ। ଏଇଟା କ'ଣ ଆସିଛି? ହାଣି କାଟିଏ ନା?
ହାଣି କାଟି ଗଲେ।
ମୋର ଟିକେ ଛିଡି ଯାଇଛି, ଲଗେଇଦେ।
କିନ୍ତୁ ସାଙ୍ଗେ ସାଙ୍ଗେ କାମ ଦବ।
ଦେଖିବା, ମୋ ବଥା ସରିବ।
ଟୋଟାଲ ସାଙ୍ଗେ ସାଙ୍ଗେ ଚମଡ଼ା ଚମଡ଼ା ଯୋଡ଼ିଯିବ।
କାମ ଆରମ୍ଭ କଲେ ମାତ୍ର 6 ସେକେଣ୍ଡ। ଆଉ ଏଇଟା କ'ଣ ଗଣ୍ଠି ଫୁଣ୍ଠି ବଥା ପାଇଁ।
ଦିଅ, ମୋ ଆଣ୍ଠୁ ବିନ୍ଧୁଥିଲା।
ଥରେ ଗୋଟେ ଥର ଘଷିଦବ, ଟୋଟାଲ ସିଧା ହେଇ ଚାଲିବ।
ସବୁ ଦୁବାଇ ପ୍ରଡକ୍ଟ।
ଆଉ ବଙ୍କା ହବନି।
ଆଉ ଟୋଟାଲ ବଙ୍କା ହବନି।
ଚକୋଲେଟ କ'ଣ ଦୁବାଇ ରହିଛି ନା?
ନା, ମିଳୁଛି ବା।
ନା, ଦୁବାଇ।
ଦୁବାଇରୁ ଆସିଛି। ନା, ସେ ଦୁବାଇରୁ ଆଣିଛନ୍ତି।
ଦୁବାଇରୁ?
ହୁଁ, ସେ ଦେଇଛନ୍ତି ଦୁବାଇରୁ।
ଦୁବାଇରୁ ସେ ଆଣିଛନ୍ତି।
ସେ ତାଙ୍କ ଲଗେଜରୁ ଖୋଲିକି ପୁରା ସିଲ୍ କାଟିକି ଏଠି ଦୋକାନ ଆଗରେ ଦେଇକି ଗଲେ। ସିଲ୍ ପ୍ୟାକ୍ ହେଲା, ଜରି ପ୍ୟାକ୍ ଖୋଲିକି ପୁରା ଦେଇକି ଗଲେ।
ହଁ, ତ ଫ୍ରେଣ୍ଡସ୍, ଆମର ଭାଇ ଜଣେ ମାନେ ଦୁବାଇରେ ରହୁଛନ୍ତି, ସିଏ ପଠେଇଛନ୍ତି ସବୁ ଏତିକି ସାରା ଜିନିଷ, ଚକୋଲେଟ୍ ଆଉ ସେଇ ଯୋଉ ଆମର ଏଇଟା କ'ଣ ଗୋଟେ ପ୍ରଡକ୍ଟ ଗୁଡ଼ା ଦେଖାଉଛି, ଦେଖନ୍ତୁ। ଏ ମା, ଏଇଟା ଏଇ ଯୋଉ ମୁଭଟା 500 ଟଙ୍କା। ତାଙ୍କର ତାଙ୍କ ଭାଷା ଲେଖା ହେଇଛି ବୋଧେ ଏଗୁଡ଼ା। ଆଉ ଏଇଟା ଗୋଟେ କଣଟା କଣଟାର କହିଲେ କୋଉଠି ପୁରା ଛିଡ଼ି ଫିଡ଼ି ଗନେ କି ଇଏ କନେ ଲଗେଇବ କି ମୁଣ୍ଡ ବିନ୍ଧା ପାଇଁ କହୁଥିଲେ ନା କ'ଣ, ସେ ସିଓର ବି ନୁହଁ ମତେ ଲାଗୁଛି।
ହାତ ଫାତ ଏଇଟା ହଉଛି ଯୋଉ ଅଣ୍ଟା ଫଣ୍ଟା, କମର ଫମର।
ସେଟା ଖୋଲା, ମୁଁ ଟିକେ ବ୍ଲେଡ୍
ସ୍ପେଶାଲି ଏଇଟା ମେନ୍ ପଠେଇଛନ୍ତି କରିକି, ମେନ୍ କରିକି ଏଇଟା ପଠେଇଛନ୍ତି ଦୁବାଇ ଟର୍ଚ।
ବଢିଆ।
ସମସ୍ତଙ୍କର ମାନେ ଇଚ୍ଛା ଥାଏ।
ସବୁଠୁ ପସନ୍ଦ ସେ ଟର୍ଚଟା।
ଟର୍ଚଟା କ'ଣ ମୁଁ ବି କହୁଛି, ପ୍ରାୟ ମୁଁ ବି ଶୁଣିଛି ଯେ ଜଣେ ଜଣେ କୁହନ୍ତି ଦୁବାଇ ଟର୍ଚ ଆଣିଅତି, ଏମିତି ମୁଁ ବି ଶୁଣିଛି। ତ Thank you ଆମର ଭାଇଙ୍କୁ, ମାନେ ଯାହା ହଉ ଏତେ ସାରା ଗିଫ୍ଟ ପଠେଇଛନ୍ତି ଆମ ପାଇଁ।
କିଣା ହେଲା।
ଆଉ